ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଇଏ ହେଉଛି ଆମ ଗାଗୁଲି।
ଆପଣ କ'ଣ କହିବେ?
କିଛି ନାହିଁ।
କେମିତି ଲାଗୁଛି?
ବର୍ତ୍ତମାନ କୋଶ୍ଚିନ୍ ପେପର ଖୋଲା ହେଇଛି, ଖାତାରେ ଲେଖା ହେଇନି। ଖାତାରେ ଲେଖି ସାରିଲା ପରେ କହିବି କ'ଣ।
ଏଇଠି ଗୋଟେ ସୁନ୍ଦର ସେଲ୍ଫି ନେଇଥିଲୁ ଆମେ। ତାପରେ ଏଇଠି ମୁଁ ଆଉ ମୋ ନଣନ୍ଦ ଆଉ ମାଉସୀ ସମସ୍ତେ ମିଶିକି ବ୍ରେକଫାଷ୍ଟ କଲୁ। ଆଜି ଆମର ହେବ ଚିକେନ୍ ଆଉ ମାଛ। ମାଉସୀ ପଳେଇବେ, ସବୁ ଗେଷ୍ଟ ମାନେ ଅଲରେଡ଼ି ପଳେଇଲେଣି। ତ ଆମେ ଏଇଠି ମସଲା ଛଡ଼ଉଥିଲୁ। ମଉସା ଏଠି ଚିକେନ୍ ଦେଉଥିଲେ।
ଟିକେ ହାଇ କହିଲେ, ସେଇଥିରେ ହାଇ କହିଦିଅନ୍ତୁ।
ମାଉସୀ ବନଉଥିଲେ ପାମ୍ପଡ଼। ଏଇଠି ଆମର ମାଛ ଭଜା ସରିଯାଇଛି। ମାଛ ପାଇଁ ମସଲା ସେପଟେ ରେଡ଼ି ହେଉଛି। ମାଉସୀ ରୋଷେଇ କରୁଛନ୍ତି। ମାଉସୀ ବହୁତ ବଢ଼ିଆ ରୋଷେଇ କରନ୍ତି। ଏଠି ଚିକେନ୍ ପାଇଁ ବି ମସଲା ଆମର ରେଡ଼ି ହେଇଯାଇଛି। ତାପରେ ଦେଖିବା କ'ଣ ହେଉଛି। ଆଉ ମାଉସୀଙ୍କୁ କହୁଥିଲି, ମାଉସୀ ଆକ୍ଚୁଆଲି ପଳେଇବେ ଆଜି ନା, ବହୁତ ଦୁଃଖ ଲାଗୁଛି। ବହୁତ ସମସ୍ତେ କୁଣିଆ ଥିଲେ, ସବୁ ପଳେଇଲେଣି ଧୀରେ ଧୀରେ, ତ ଦୁଃଖ ହିଁ ଲାଗିବ। ୱାଓ, ଚିକେନ୍ କେତେ ବଢ଼ିଆ କଲର୍ ହେଇଛି ଆଉ ଟେଷ୍ଟ କେତେ ବଢ଼ିଆ ହେଇଥିବ ନା। ଦେଖନ୍ତୁ, ବାସ୍ନା ବି ବଢ଼ିଆ ହେଉଛି। ଏଇଠି ମୋର ବଡ଼ ନଣନ୍ଦ ଆଉ ମଉସା ଖାଉଥିଲେ। ତ ମୁଁ ଅପେକ୍ଷା କରିଥିଲି ସାନ ନଣନ୍ଦ ଆଉ ନଣନ୍ଦେଇ ଆସିବେ ଆଉ ହଜବେଣ୍ଡ ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ତ ଆମେ ସମସ୍ତେ ମିଶିକି ଏଇଠି ଖାଉଛୁ। ତ ଏଇଠି ଆମେ ସମସ୍ତେ ମିଶିକି ଖାଉଥିଲୁ, ବହୁତ ମଜା ଲାଗୁଥିଲା, ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ତ ମାଉସୀ ବାହାରିଲେ ଯିବା ପାଇଁକି, ଆମେ ଜଲ୍ଦି ଜଲ୍ଦି ଖାଇବା ଖାଇଦେଲେ ମାଉସୀ ଯିବେ। ଏଇଠି ମୋର ବଡ଼ ନଣନ୍ଦ ଭିଡ଼ିଓ ବନଉଥିଲେ। ମାଉସୀଙ୍କ ହାତ ରନ୍ଧା ମୋତେ ତ ବହୁତ ଟେଷ୍ଟି ଲାଗିଲା। ମାଉସୀ ଏଇଠି ବାହାରିଲେ, ସମସ୍ତଙ୍କ ମନ ଦୁଃଖ ଥିଲା, ତ ଆମେ ଫଟୋ ଉଠେଇଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।